ଇସଲାମାବାଦରେ ପହଞ୍ଚିଲେଣି ଉଭୟ ପ୍ରତିନିଧି ମଣ୍ଡଳୀ। ପୃଥକ ପୃଥକ ଆଲୋଚନା କରିବେ ଇରାନ ଆଉ ଆମେରିକା। ପାକିସ୍ତାନ ପିଏମ୍ ସେହବାଜ ଶରୀଫଙ୍କ ସହିତ ପ୍ରଥମେ ହେବ ଆଲୋଚନା, ଅର୍ଥାତ୍ ଦୁଇ ପକ୍ଷଙ୍କ କଥା ଶୁଣିବା ପରେ ଯାଇ ଶାନ୍ତି ଆଲୋଚନା ହେବ। ପାକିସ୍ତାନ ମଧ୍ୟସ୍ଥିରେ ବର୍ତ୍ତମାନ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା ହେବ। ଗୋଟିଏ ପଟେ ଯୁଦ୍ଧ ପାଇଁ ଆମେରିକା ପ୍ରସ୍ତୁତି ଜାରି ରଖିଛି, ତ ଏପଟେ ଇରାନ ପାଖରେ ଏବେ ବି ହଜାର ହଜାର ମିସାଇଲ ଥିବା ନିଜେ ଆମେରିକାର ଇଣ୍ଟେଲ ବର୍ତ୍ତମାନ ଗୁଇନ୍ଦା ରିପୋର୍ଟ ଦେଉଛି। ତେବେ ଶାନ୍ତି କଥାବାର୍ତ୍ତା ଭିତରେ ଯୁଦ୍ଧ ପ୍ରସ୍ତୁତି କି ଇଙ୍ଗିତ ଦେଉଛି? ସେପଟେ ଇସଲାମାବାଦରେ କୌଣସି ଯୁଦ୍ଧକୁ ନେଇ ନିଷ୍କର୍ଷ ବାହାରିବ କି, ୟା ଉପରେ ସାରା ବିଶ୍ୱର ନଜର ରହିଛି। କାହିଁକିନା ବର୍ତ୍ତମାନ ଇସଲାମାବାଦରେ ଉଭୟ ପକ୍ଷର ପ୍ରତିନିଧି ମଣ୍ଡଳୀ ପହଞ୍ଚି ସାରିଲେଣି। ପୃଥକ ପୃଥକ ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫଙ୍କ ସହିତ ଆଲୋଚନା କରିବେ, ଅର୍ଥାତ୍ ପ୍ରଥମେ ଇରାନର ଟିମ୍ ଆଲୋଚନା କରିବେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ। ହୁଏତ ସେମାନଙ୍କ ସର୍ତ୍ତ ସେମାନେ ପାକିସ୍ତାନ ମାଧ୍ୟମରେ ଆମେରିକା ପାଖକୁ ପହଞ୍ଚାଇବେ। ପରବର୍ତ୍ତୀ ସମୟରେ ପାକିସ୍ତାନ ଆମେରିକାର ପ୍ରତିନିଧି ସହିତ କଥା ହେବ, ତାଙ୍କ କଥା ଶୁଣିବ ଆଉ ସହମତି ବନିଲେ ହୁଏତ ଉଭୟ ପକ୍ଷ ପରସ୍ପର ଆଲୋଚନା କରିପାରନ୍ତି, ଅର୍ଥାତ୍ ମୁହାଁମୁହିଁ ଆଲୋଚନା କରିପାରନ୍ତି, ଶାନ୍ତି ନେଇକି କଥାବାର୍ତ୍ତା ହୋଇପାରନ୍ତି। ତ ବର୍ତ୍ତମାନର ଯାହା ଅପଡେଟ୍ ରହୁଛି, ଉଭୟ ପକ୍ଷ ପହଞ୍ଚି ସାରିଲେଣି, ଆଲୋଚନା ପୃଥକ ପୃଥକ ହେବ ଏବଂ ତାପରେ ଯାଇକି ମିଳିତ ଭାବରେ ଉଭୟ ପକ୍ଷ ସାମ୍ନାସାମ୍ନି ହେବେ, ଆଲୋଚନା ହେବେ। ତେବେ ଆଜିର ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି ଯେ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, କାହିଁକିନା ଏ ବୈଠକରେ ମଧ୍ୟପ୍ରାଚ୍ୟର ଭାଗ୍ୟ ନିର୍ଦ୍ଧାରିତ ହେବ ଆଜି, ଯେ ଏମାନେ ଶାନ୍ତି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଫେରିବ ନା ପୁଣି ଥରେ ଇଏ ଶାନ୍ତି ବୈଠକ ଟେବୁଲରେ କୌଣସି ନିଷ୍କର୍ଷ ନ ବାହାରିବାରୁ ବର୍ତ୍ତମାନ ରଣଭୂମିକୁ ଫେରିଯିବେ ଉଭୟ ଦେଶ। ତେଣୁ ଏ ନେଇକି ବର୍ତ୍ତମାନ ଆଜି ନଜର ସମସ୍ତଙ୍କର ରହିବ, କାହିଁକିନା ଯଦି ଏଠି କୌଣସି ନିଷ୍କର୍ଷ ବାହାରୁନି, ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି ଯେ ଆମେରିକା ଇରାନ ଉପରେ ଆକ୍ରମଣ କରିବ। ସେଥିପାଇଁ ଆମେରିକା ଯୁଦ୍ଧ ପ୍ରସ୍ତୁତି ବି ଚଲାଇଛି। ବର୍ତ୍ତମାନ ତାର ଯେଉଁ ମଧ୍ୟପ୍ରାଚ୍ୟରେ ଯାହା ସେନା ଥିଲା ତାକୁ ଆହୁରି ବଢ଼ାଇବାରେ ଲାଗିଛି ଆମେରିକା। ତେଣୁ ଯଦି ନିଷ୍କର୍ଷ କୌଣସି ପ୍ରକାର ବୈଠକରୁ କିଛି ନ ବାହାରୁଛି, ପରବର୍ତ୍ତୀ ସମୟରେ ଇଏ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଆହୁରି ବଢ଼ିବ, ଯୁଦ୍ଧ ସ୍ଥିତି ଏମିତି ଆଗକୁ ଲାଗି ରହିପାରେ, କିମ୍ବା ଏମିତି ବି ହେଇଥାଇପାରେ ଯେ ଏ ବୈଠକ ପରେ ଆଉ କିଛି ଦିନର ସମୟ ମଗାଯାଇପାରେ, ପରବର୍ତ୍ତୀ ସମୟରେ ପୁଣି ଆଉ ଏକ ବୈଠକ ନିର୍ଦ୍ଧାରିତ ହୋଇ ସେଠି ପୁଣି କିଛି ପଏଣ୍ଟରେ ଆଲୋଚନା ହୋଇପାରେ। ତେବେ ବର୍ତ୍ତମାନ ସାରା ବିଶ୍ୱର ନଜର ରହିବ ଆଜିର ଶାନ୍ତି ବୈଠକ ଉପରେ, କ'ଣ ଆଲୋଚନା ହେଉଛି, ଆଲୋଚନାରୁ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, କାହିଁକିନା ଏ ବୈଠକର ଆବଶ୍ୟକତା ଆଉ ଗୁରୁତ୍ୱ ବେଶ ଅଧିକ ରହିଛି। କାରଣ ଯଦି ଆଜି କୌଣସି ନିଷ୍କର୍ଷ ବାହାରୁଛି ବା ମଝି ରାସ୍ତା ବାହାରୁଛି, ହୁଏତ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିପାରେ, ମିସାଇଲ ମାଡ଼ ଥମିପାରେ।